ରାଜପୁତ୍ରଙ୍କର ବିଦ୍ୟାର ଆରମ୍ଭ, ଦ୍ରୋଣ ଓ କୃପ ଜନ୍ମ। ବଦନ୍ତି ଅଗସ୍ତି ଆହୋ ଶୁଣ ଯୁଗପତି, ପଞ୍ଚପୁତ୍ରଙ୍କୁ ପାଆନ୍ତି ତହିଁ ଦେବୀ କୁନ୍ତୀ। ଆଉ କାଶୀପତି ବୋଲି ଥିଲା ଏକ ଦ୍ୱିଜବର, ପାଠ ଗୁରୁ ବୋଇଲେ ସେ ସବୁ ଭାଇଙ୍କର। ଧୃତରାଷ୍ଟ୍ର ବୋଇଲେ ଯେ ଭୀଷ୍ମଙ୍କର ଆଗେ, ପୁତ୍ରଙ୍କୁ ଶିଖାଅ ଶସ୍ତ୍ର ବିଦ୍ୟା ଅନୁରାଗେ। ଆଉ ଭାଗ୍ୟବର ଗୁରୁ ଦେଲେ ଯେ ବିଦ୍ୟା ତୁମ୍ଭଙ୍କୁ, ସେ ବିଦ୍ୟା ପ୍ରସନ୍ନେ ତୁମ୍ଭେ ପଢ଼ାଅ ପୁଅଙ୍କୁ। ଇନ୍ଦ୍ରପ୍ରସ୍ଥ ବନ ଭାଗେ ହିରଣ୍ୟକ ବନେ, ତହିଁ ସେ ଆଖଡ଼ା ଘର କରେ ଗୁପ୍ତ ସ୍ଥାନେ। ଭୀଷ୍ମ ଅସ୍ତ୍ର ବିଦ୍ୟା ଗୁରୁ ହେଲେ ଆଖଡ଼ାରେ, ବିଦ୍ୟା ଆରମ୍ଭ କଲେ ସକଳ କୁମରେ। ଆଉ ଅଗସ୍ତିଙ୍କି ପୁଛା କଲେ ମନୁ ଦଣ୍ଡଧାରୀ, ଭୀଷ୍ମ ବିଦ୍ୟା ଶିକ୍ଷାଦାନେ ହେଲେ ଅଧିକାରୀ। ଦ୍ରୋଣ ବିଦ୍ୟା ଗୁରୁ ପୁଣି ହୋଇଲେ କେମନ୍ତେ, ସେ କଥା ବିସ୍ତାର କରି କହ ମୁନି ମୋତେ। ଭରଦ୍ୱାଜଙ୍କ ନନ୍ଦନ ଅଟନ୍ତି ଯେ ଦ୍ରୋଣ, କ୍ଷତ୍ରିୟ ବିଦ୍ୟା ପାଇଲେ କାହୁଁ ସେହି ପୁଣ। ଏଥିର ଚରିତ ମୋତେ କହ ମୁନିବର, ଗୁଣିଣ ଭ୍ରାନ୍ତ ମନରୁ ଫିଟି ଯାଉ ମୋର। ଆଉ ବଦନ୍ତି ଅଗସ୍ତି ଶୁଣ ବୈବସ୍ୱତ ମନୁ, କଶ୍ୟପ ଗୋତ୍ରରେ ଜାତ ହେଲେ ସତ୍ୟ ମନୁ। ସତ୍ୟ ମନୁଙ୍କର ପୁତ୍ର ତାରଣ ମହର୍ଷି, ଅଜମିତ ନାମେ ହେଲେ ଏହାଙ୍କର ଶିଷ୍ୟ। ଅଜମିତର ନନ୍ଦନ ଅଟେ କୁଚକାଶୀ, ବ୍ରହ୍ମ ରାକ୍ଷସ ହୋଇଲା ପଥିକ ବିନାଶୀ। ଆଉ କୃଷ୍ଣ ଅବତାରେ ତାକୁ ମାଇଲେ ଶ୍ରୀହରି, ଏହାର ନନ୍ଦନ ହେଲେ ମୁନି ସୌଭରୀ। ସୌଭରୀର ନନ୍ଦନ ନାରାୟଣ ମହାଋଷି, ଆଉ ପୁଣ୍ୟବନ୍ତ ପୁରୁଷ ସେ ପରମ ତପସ୍ୱୀ। ନାରାୟଣଙ୍କର ଜୀବନ ହୋଇଲା ନନ୍ଦନ, ବ୍ରହ୍ମବେତା ନାମ ହେଲା ତାହାଙ୍କର ପୁଣ। ଆଉ ବ୍ରହ୍ମବେତାର ନନ୍ଦନ ଶବର ମହର୍ଷି, ଭାନୁମାନ ହେଲା ଏ ଭାନୁ ମାନ ନାମେ ହେଲା ଏହାଙ୍କର ଶିଷ୍ୟ। ଭାନୁମାନର ନନ୍ଦନ ସୁଦେବ ବ୍ରାହ୍ମଣ, ଏହାର ନନ୍ଦନ ହାଦେ ମାରକଣ୍ଡ ଜାଣ। ମାରକଣ୍ଡର ନନ୍ଦନ ସନ୍ଦୀପନୀ ଋଷି, ପାବଦ ଅଟଇ ଏ ପାଦବ ବିପ୍ର ଅଟଇ ତାହାଙ୍କର ଶିଷ୍ୟ। ଆଉ ଯାଦବର ନନ୍ଦନ ଦ୍ୱାଦଶ ବିଶ୍ୱଦେବ, ଆଉ ସତ ମାର୍ଗେ ଚାଲିଲେ ସେ ରଖି ଧର୍ମ ନାବ। ଦ୍ୱାଦଶ ବିଶ୍ୱଦେବତା ସଂହାରିଲେ ରତି, ଭାବନ ହୋଇଲେ ଉପେକ୍ଷିଲେ ସେ ଯୁବତୀ। ପୁରୁଷ ସରସ ହୋଇ ହେଲେ ମହାଯତି, ଆଉ ବିରାଗେ ଭାଙ୍ଗିଲେ ଅନଙ୍ଗର ଦର୍ପ ମୂର୍ତ୍ତି। ବ୍ୟାସ ତାଙ୍କୁ କହିଲେ ଯେ ଅପୁତ୍ରିକ ହୁଅ, ଆଉ ସଂଯମନୀ ପୁରେ ଯମ ଶାସ୍ତି ତାକୁ ଦିଅ। ଅନେକ ପାତକ ନାନା ମତେ ରଖି କରିଥାଇ, ଆଉ ସନ୍ତାନ ଥିଲେ ତାକୁ ଦଣ୍ଡ ନ ଯମ ଦେଇ। ଆଉ ଧର୍ମ ଲୋକେ ବିଚାରନ୍ତି ନ ଦେବାକ ଶାସ୍ତି ମଚେ, ଏହି ପୁତ୍ର ଅଛି ଏ ଦେବ ସଦଗତି। ପୁତ୍ର ନ କରଇ ଯେବେ ଏହା ଧର୍ମ ବାଟ, କେତେବେଳରେ ନେଇ ପଛେ ଏହା ମାଂସ କାଟ। ଆଉ ଅପୁତ୍ରିକ ହୋଇ ପୁଣି ମରନ୍ତି ଯେ ପ୍ରାଣୀ, ଆଉ ଧାତିକାରେ ଯମ ତାକୁ ଶାସ୍ତି ଦିଏ ଆଣି। ସନ୍ତାନ ଗୋଟିଏ ତାର ଥାଇ ଯେବେ ମର୍ତ୍ତେ, ବାଣ୍ଟି ନ ପାରଇ ପୁତ୍ର କରିବା ପର୍ଯ୍ୟନ୍ତେ। ବିଶ୍ୱ ଦେବତା ଶୁଣିଲେ ବ୍ୟାସଙ୍କ ପୁରାଣ, ପୁତ୍ର ଜାତ କରିବାକୁ ହେଲା ଜାତ ହେଲା ତାଙ୍କ ମନ। ଆଉ କାମସେନା ନାମେ ଏକ ଅପସରୀ ସ୍ୱର୍ଗରେ, ବାସବ ଦେବତାଙ୍କ ସଙ୍ଗେ କ୍ରୀଡ଼ା ରସ କରେ। ଆଉ କାଳେ ବଶୀଭୂତ ଯେଣୁ ନୋହିଲା ଯୁବତୀ, କ୍ରୋଧେ ଅଭିଶାପ ତାକୁ ଦେଲେ ଶଚୀପତି। ମୋହର ତୃପତି ତୁହି ନୋହିଲେ ଶୃଙ୍ଗାରେ, ବାତୁଳି ହୋଇ ତୁ ବୁଲ ଯାଇ ମର୍ତ୍ତ୍ୟପୁରେ। ଆଉ ସଂସାରେ ବୁଲି ଲଜ୍ଜାକୁ କର ତୁ ଉପେକ୍ଷା, ଏ ତୋର ଜାନୁ ଯୌବନ ସମସ୍ତଙ୍କୁ ଦେଖା। ଲଜ୍ଜା ଲଜ୍ଜା ଆଉ ଲଜ୍ଜା ତେଜି ବୁଲୁଥିବୁ ଉଲଗ୍ନ ତୁ ହୋଇ, ସମସ୍ତେ ରସିବେ ତୋର ସ୍ତନ ଜାନୁ ଚାହିଁ। ଆଉ ନହେଲୁ ତୃପତି ତୁହି ମୋର ରତି କାଳେ। ଆଉ ଯକ୍ଷ୍ମା ଆଉ ଲକ୍ଷଣ ସ୍ୱାମୀ କର ଯାଇ ତୁ ମଞ୍ଚ ମଣ୍ଡଳେ ଯେ। ଆଉ କିଙ୍କରି ପରାଏ ବାଳି କରଇ ଉତ୍ତର, ଭୋ ବାସବ ଦେବ ମତେ ପ୍ରତିକାର କର। ସ୍ତ୍ରୀ ହୋଇଣ ମୁହିଁ ଯେ ହେଲି ମହାଗର୍ବୀ, ପ୍ରକୃତି ଜାଣି ତୋହର ନ ପାରିଲି ସେବି। ମୁହିଁ ଅଷ୍ଟନାୟକରେ ଅଟଇ ନାୟକ, କେତେ କାଳରେ ଖଣ୍ଡିବି ମୋହର ପାତକ। ଆଉ ଭବାନୀର ଭାବେ ପୁଣି ଦୟା କଲେ ଇନ୍ଦ୍ର, ତ୍ରେତା ଯୁଗରେ ହୋଇବ ତୋ ପ୍ରକୃତି ମନ୍ଦ। 13,40,000 ବର୍ଷ ଅନ୍ତେ ବିଶ୍ୱ ଦେବତାର ମନ୍ତୁ ଦ୍ୱାପର ଯେତେ ଉପୁଜାଇ ତାହାଙ୍କର ବୀର୍ଯ୍ୟେ ଏକ ପୁତ୍ର। ଆଉ ସେ ପୁତ୍ର ପ୍ରସବୀ, ସେ ପୁତ୍ର ପ୍ରସବୀ ହେଉ ତୋତେ ସ୍ୱର୍ଗ ପ୍ରାପ୍ତ। ଆଉ ଏ ସନକ ବର ତାକୁ ଦେଲେ ପୁରନ୍ଦର, ବାତୁଳି ହୋଇ ବୁଲଇ ବନସ୍ତ ଭିତର। ଭୁବନ ମୋହିନୀ ସେହୁ ଅଟଇ ଚଞ୍ଚଳା, ସ୍ତନ ଜାନୁ ଦେଖାଇ ସେ ହୋଇଣ ଲଙ୍ଗଳା। ବିଶ୍ୱଦେବତା ତାହାକୁ ଦେଖୁଥାନ୍ତି ନୀତି, ସେ ଦେଖଇ ସେ ଇଚ୍ଛାରେ କଲେ ଯାଇ ରତି। ଆଉ କାମସେନାକୁ ସାପ ଯେ ଦେଲେ କୁରୁସାଇ, ସାପର ଚେଷ୍ଟା ଲାଗିଲା ହେଲା କାମେ ଭାଇ। ତୁଳା ମାସ କୃଷ୍ଣ ପକ୍ଷିଆ, ଏ ତୁଳା ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ଯେ ତିଥି, ପୁଷ୍ୟା ନକ୍ଷତ୍ର ଆବର ବାର ବୃହସ୍ପତି। ବାଳବ ନାମେ କରଣ ଧୃତି ନାମେ ଯୋଗ, ତୁଳ ସଂକ୍ରାନ୍ତିର 4 ଦିନ ଯାଇ ଭୋଗ। ଆଉ ସେଦିନ ଭ୍ରମଣୀ ଯାଇ ଅଛନ୍ତି ବାତୁଳି, ଉତ୍ତରାଙ୍କୁରେ ତୀର୍ଥରେ ଶରୀର ପଖାଳି। କନକ ପର୍ବତେ ବୃକ୍ଷ ମୂଳେ ଯାଇ ଶୋଇ, ଦ୍ୱାଦଶ ପୁରୁଷେ ମୋହ ଗଲେ ତାକୁ ଚାହିଁ। ବୋଇଲ ଅଟେ ଆକାଶ ପୁର ପସରି, ଗର୍ବ କରିବାରୁ ସାପ ଦେଲେ ବଜ୍ରଧାରୀ। ସକଳେ ଏହାର ସଙ୍ଗେ କ୍ରୀଡ଼ା ରଙ୍ଗ କର, ଅନୁକ୍ଷଣେ ଧ୍ୟାନ କରୁଥାଇ ଏ ଶୃଙ୍ଗାର। ସମସ୍ତେ ଛାଡ଼ିବା ଏକ କରିଣ ଯେ ବ୍ରିଜ, ଅତି ବିଚକ୍ଷଣ ହେଉ ଏକ ଆତ୍ମଜ। ବନ ପର୍ବତରେ ଏହା ଅଛଇ ଯୁବତୀ, ଆ ବିଶ୍ୱ ଦେବତା ଶୃଙ୍ଗାର କଲେ ରାତି ଯେ। ଆଉ ରତି ଭୋଗ କଲେ ଦ୍ୱାଦଶ ବିଶ୍ୱଦେବେ, ସବୁରି ବୀର୍ଯ୍ୟ ପ୍ରଦାନ କଲେ ଏକ ଗର୍ଭେ। ଆଉ ଏକାରାତ୍ର କରେ ମହା ଭୋଗ ସେ ପାଇଲା, ବିଶ୍ୱଦେବତାଙ୍କର ବୀର୍ଯ୍ୟେ ପୁତ୍ରେ ରହିଲା। ଆଉ କକଡ଼ା ମାସ ଆବର ପୂର୍ଣ୍ଣିମାର ରାତ୍ର, ରବିବାର କନ୍ୟା ରାଶି ହସ୍ତା ଯେ ନକ୍ଷତ୍ର, ଗର ନାମରେ କରଣ ବ୍ରହ୍ମ ନାମେ ଯୋଗ। କକଡ଼ା ସଂକ୍ରାନ୍ତିର ନବଦିନ ଭୋଗ, ତିଥି ବାର ନକ୍ଷତ୍ର ଯେ ଚନ୍ଦ୍ର ଯୋଗ ବେଳେ ପୁତ୍ରେକ ଯେ ଉପୁଜିଲା ମହାନିଶା କାଳେ। ଆ ମହାପ୍ରତାପୀ କୁମାର ବିଜ୍ଞ ଯେ ଋଷି, ପେଟ ବିଦାରି ବାହାରି ହୋଇ ପଡ଼େ ଖସି। ଦ୍ୱାଦଶ ବଦନ ତାର ଦ୍ୱାଦଶ ଯେ ଭୁଜ, ଆଦିତ୍ୟ ଲାଗିଲା ଯାଇ କୁମାରର ତେଜ। ପୁତ୍ର ଜନ୍ମିଲା ତକ୍ଷଣେ ମାତା ନାଶ ଗଲେ, ବିଶ୍ୱଦେବତା ପୁରୁଷ କୋଳରେ ଧଇଲେ। ସ୍ୱରୂପ ଦେଖିଣ ତୋଷ ହେଲେ ମହାଯତି, ଦ୍ୱାଦଶ ବଦନ ଦିଶେ ସବୁଙ୍କର ମୂର୍ତ୍ତି। ମହାଭାଗ ପାଇଣ ତା ମାତ ନାଶ ଗଲା, ଦ୍ୱାଦଶ ଦେବତାଙ୍କ ବୀର୍ଯ୍ୟୁ ଜାତ ହେଲା। ପୁତ୍ରଙ୍କୁ କୋଳେ ଧରିଣ ଦ୍ୱାଦଶ ପୁରୁଷ, ଭରଦ୍ୱାଜ ବୋଲି ନାମ ଦେଲେ ଅତି ତୋଷେ। ଆଉ ପୁତ୍ର ଉପୁଜାଇ ମାତା ଉଦ୍ଧାର ପାଇଲା, ସ୍ୱର୍ଗରେ ସୁରନାଥଙ୍କୁ ଦର୍ଶନ କଲା। ଦେଖିଣ ତାକୁ ସାନନ୍ଦ ହୋଇଲେ ମଘବା, ସାପନ୍ତେ ଅନୁଗ୍ରହ କଲେ ସର୍ବଦେବା। ବିଶ୍ୱଦେବା ସମର୍ପିଲେ ଯଦୁ ମହର୍ଷିଙ୍କୁ, ସେ ନେଇ ପାଳିଲେ ସେହି ଅଜ୍ଞାନ ଶିଶୁଙ୍କୁ। ବଦନ୍ତି ଅଗସ୍ତି ଶୁଣ ବୈବସ୍ୱତ ମନୁ, ଭରଦ୍ୱାଜ ବଢ଼ିଲେ ଯେ ପୂର୍ବ ବ୍ରହ୍ମ ଜ୍ଞାନୁ। ମନ୍ଦପାଳ ଋଷି ଭାର୍ଯ୍ୟା ନାମ ହନୁମତି, ତାହାର ନନ୍ଦିନୀ ନାମ ଅଟେ ସରସ୍ୱତୀ। ଭରଦ୍ୱାଜଙ୍କୁ ପ୍ରଦାନ କଲେ ସେ କନ୍ୟାକୁ, ବନ୍ଦାପନା ବେଳୁ ରତି ନ କଲେ ତାହାକୁ। ତପେନ୍ଦ୍ରିୟ ଦମନ କଲେ ବ୍ରହ୍ମ ଋଷି, ସୁରତିରେ ତାହାଙ୍କର ଚିତ୍ତ ଯେ ନରସି। ପ୍ରିୟା ସରସ୍ୱତୀ ସେବୁ ଥାଇ ଅନୁବ୍ରତୀ, ଶୃଙ୍ଗାର ନ ଇଚ୍ଛି ଶତ ବରଷ ପର୍ଯ୍ୟନ୍ତ। ପ୍ରୟାଗ ତୀର୍ଥେ ପୁରାଣ ପଢୁଥିଲୁ ଆମେ, ଅପୁତ୍ରିକର ସଦ୍ଗତି ନାହିଁ କେବେ ଭାବେ।
ଆଉ ଏମନ୍ତ ଚରିତ ଶୁଣି ସେ ପୁରାଣ ବାକ୍ୟ, ସନ୍ତାନ ନାହିଁ ମୋହର ଭାଳୁ ହୃଦ ଚକ୍ରେ। ପୁରାଣ ଅନ୍ତେ ପୁଚିଲେ ଆମ୍ଭକୁ ଯେ ଯାଇ, ସ୍ୱାମୀ ଦାର ସଂହାରିଲେ କି ଦୋଷ ଲାଗଇ। ଆମ୍ଭେ ବୋଇଲୁ ନୋହିଲେ କରିବ ଉପାୟ, ଏ ଅଷ୍ଟ ପ୍ରକାରେ ଉପୁଜାଇବ ତନୟ। ନିଜ ସ୍ୱାମୀ ବୀର୍ଯ୍ୟ ଯଦି ନୋହିବ ସନ୍ତତି, ପୁତ୍ର ଇଷ୍ଟି କରାଇବ ଯାଇ ମହାଯତି। ତହିଁରେ ଯେବେ ନୋହିବ ଜାଣ ଏ ପୁତ୍ର ଜାତ, ତୀର୍ଥେ ଦାନ ଦେବ ଭଲ ଭଲ ଯେ ପଦାର୍ଥ। ସେ ରୂପେ ଯଦ୍ୟପି ଜାଣ ନୋହିବ ସନ୍ତାନ, ଶୁଣିବ ଯେ ଆଦ୍ୟ ପ୍ରାନ୍ତ କରି ରାମାୟଣ। ଏତେ ରୂପେ ଜାଣ ଯେବେ ନୋହିବ ନନ୍ଦନ, ଧନ ଦେଇ ନ ପାରି ପାଳିବ ପରର ସନ୍ତାନ। ତାହାକୁ ଯେ ବଟି ପୁଣ ନ ପାଇବ ଲୋଡ଼ି, ସ୍ୱାମୀ ଅନୁମତି ଘେନି ହୋଇବ ଦୋଚାରୀ। ତେବେ ବାଗେ ଯେବେ ପୁଣି ନୋହିବ ଆତ୍ମଜ, ଧର୍ମେ ଅର୍ଥେ ବିବାହ କରାଇବ ଭଗିନୀ ନିଜ। ଆ କନ୍ୟାଦାନ କରି ତାର ନୋହିଲେ ସନ୍ତତି, ବାଟେ ବୃକ୍ଷ ଲଗାଇବ ଜାଣିଥାଅ ସତୀ। ଆଉ ଅଷ୍ଟ ପ୍ରକାର ଜାଣ ପୁତ୍ର ଜାତ କଥା, ସ୍ତ୍ରୀ ଜନ୍ମ ହିଁ ଦୁର୍ଲଭ ଅଟଇ ଗୋ ମାତା। ଏ ସମସ୍ତ କଥା ଯେବେ ନ ପାରିବ କରି, ପ୍ରୟାଗ ତୀର୍ଥରେ ଝାସି ଦୋଷ ଦେବ ପାରି। ଆଉ ଯମ ଦେବତା ଆସି ନ ପାରେ ତାର ପାଶ, ପ୍ରୟାଗ ଝାସିଲେ ଫିଟି ଅପୁତ୍ରିକ ଦୋଷ। ପୁରାଣ ବାକ୍ୟରେ ଯହୁଁ କହିଲୁ ବୁଝାଇ, ଶୁଣି ବିସ୍ମୟ ବଦନା ସରସ୍ୱତୀ ହୋଇ। ତୀର୍ଥବରେ ସେହି ବାଞ୍ଛା ବଟ ତଳେ ବସି, ଦ୍ରୋଣ ପକ୍ଷୀ କି ଯେ ଯେତେ ଆତପେ ଭାବିଲା ସୁକେଶୀ। ଶତେକ ବରଷ ବସି ଲୟ କଲା ସତୀ, ପ୍ରସନ୍ନ ହୋଇଲା ଦ୍ରୋଣ ପକ୍ଷୀ ମୋ ହାଜତି। ଆଉ ବୋଇଲା ତୁ ବର ମାଗ କଲି ତୋତେ ଦୟା, ବିନୟ ଭାବେ ବୋଇଲେ ଭରଦ୍ୱାଜ ପ୍ରିୟା। ଭୋ ଧର୍ମ ପକ୍ଷୀ ତୁ ମୋତେ ଅନୁଗ୍ରହ କରି, ପୁତ୍ର ଗୋଟାଏ ଦିଅ ଯେ ବିଜ୍ଞ ବ୍ରତାଚାରୀ। ନିରୀକ୍ଷ ଦକ୍ଷିଣ ଦୟା କଲା ଧର୍ମ ପକ୍ଷୀ, ହୃଦୟ ତରଳି ଗଲା ତାର କଷ୍ଟ ଦେଖି। ଆଉ ଅଙ୍ଗରୁ କାଢି ଦେଲାକ ସେ ଡିମ୍ବ ଗୋଟାଏ, ଏହାକୁ ନେଇ ଯତନେ ରଖ ଆଗୋ ମାଏ। ଏଥିରୁ ଗୋ ପୁତ୍ର ଏକ ହେବ ଉତପତି, ଅତି ବିଜ୍ଞ ବଳବନ୍ତ ହେବ ମହାକ୍ଷତ୍ରୀ। ଦ୍ରୋଣ ପକ୍ଷୀର ସେ ଡିମ୍ବ ଘେନି ସରସ୍ୱତୀ, ସେହି ପ୍ରୟାଗ ତୀର୍ଥରେ ରହିଥାଏ ସତୀ। ଫୁଟିଲାକ 15 ବର୍ଷେ ଡିମ୍ବ ଫାଟି, ଅପୂର୍ବ ବ୍ରହ୍ମପୁତ୍ରେକ ହେଲା ଡିମ୍ବ। ଆଉ ହେଲା ଡିମ୍ବ ଗୋଟି, ମନୁଷ୍ୟ ଶରୀର ପୁଣି ପକ୍ଷୀର ବଦନ। ସଚିମୁଖ ରକ୍ତ ଓଷ୍ଠ ତାର ତାମ୍ର ବର୍ଣ୍ଣ, ବେନି ଭୁଜେ ଅଛି ତାର ପକ୍ଷ ଚିହ୍ନଟାଏ। ପ୍ରତ୍ୟକ୍ଷ ମନୁଷ୍ୟ ଦିଶେ ଗରୁଡ଼ ପରାଏ। ଦକ୍ଷିଣ ସନ୍ତୋଷ ହେଲେ ଋଷି ଭରଦ୍ୱାଜ, ଦ୍ରୋଣ ପକ୍ଷୀ ଅନୁଗ୍ରହେ ପାଇଲେ ଆତ୍ମଜ। କୁମରକୁ କୋଳ କରି ଧରି ତପନିଷ୍ଠ, ବୋଇଲେ ଏହାର ଦ୍ରୋଣ ନାମ ହେଉ ରାଷ୍ଟ୍ର। ଅଗସ୍ତି ବୋଇଲେ ଶୁଣ ବୈବସ୍ୱତ ମନୁ, ସେ ଦ୍ରୋଣ ହୋଇଲେ ଭରଦ୍ୱାଜଙ୍କର ସୁନୁ। ଅତି ଯତ୍ନ କରିଣ ସେ କୁମର ପାଳିଲେ, 7 ବର୍ଷ 2 ମାସେ ତାକୁ ବ୍ରତ କଲେ। କୃପ ବ୍ରହ୍ମା ବୋଲି ବିପ୍ର ଶୁକ ବ୍ରହ୍ମା ବାଳ, ପ୍ରଜାପତି ଗୋତ୍ର ତାଙ୍କ ତେଜ ଅନର୍ଗଳ। ତାହାଙ୍କର ପୁତ୍ର ନାମ ଅଟେ ଶରଦ୍ୱାନ, କୃପାଚାର୍ଯ୍ୟ ଅଟନ୍ତି ଯେ ତାହାଙ୍କ ନନ୍ଦନ। ତାହାଙ୍କ ଭଗିନୀ ନାମ ଅଟଇ ଯେ କୃପି, ସେ କୃପିଙ୍କୁ ବିବାହ କଲେ ଦ୍ରୋଣ ମହାତପି। ବାଳୁତ କାଳରୁ ସେହି ଏ କୃପା କନ୍ୟାକୁ ଘେନିଣ ଦ୍ରୋଣ ଯେ ଅଇଲେ। ବାଳୁତ କାଳରୁ ସେହି ତୀର୍ଥବାସୀ ହେଲେ, ପ୍ରୟାଗ ତୀର୍ଥେ ଭେଟିଲେ ପରଶୁରାମଙ୍କୁ। ଜମଦଗ୍ନି ଦହ ନନ୍ଦନ ଯେ ପଚାରିଲେ ତାଙ୍କ, ଆବେଦ ଅଧୀନ ଧନୀୟ ରତି ରୀତି ଜାଣି ଉଠି କିବା ମନ୍ତ୍ର ଉଚ୍ଚାରଣ କର ପରୀକ୍ଷା କରି। ପ୍ରବଣ ଉଚ୍ଚାରି ବେଦ ଗାଇଲେ ଅଭ୍ୟାସ, ବ୍ରହ୍ମାଣ୍ଡ କମ୍ପିଲା ସେହି ମହାମନ୍ତ୍ର ତ୍ରାସେ। ଆସନ କମ୍ପିଲା ଯମଦଗ୍ନି ସୁତଙ୍କର, ବୋଇଲେ ବିଶ୍ରାମ କର ବ୍ରାହ୍ମଣ କୁମର। ସମସ୍ତ ବିଦ୍ୟା ଛାଡ଼ି ସେ ବସି ଧର୍ମ ମାର୍ଗେ, ଦାନ ଦେଉଛନ୍ତି ରହି ମକର ପ୍ରୟାଗେ। ଦ୍ରୋଣ ରହିଲେ ଆକାଶ ଗଙ୍ଗା ନଦୀ କୂଳେ, ଭିକ୍ଷା ପାତ୍ର ହିଁ କେବଳ ହେଲା ଧର୍ମ ବଳେ। ଆବର୍ତ୍ତନ୍ତି ଯେ ଭିକ୍ଷା ପାତ୍ର ଘେନିବେନି ପ୍ରାଣୀ, ନଗର ମଧ୍ୟରୁ ଭିକ୍ଷା ଅନ୍ନ ମାଗି ଆଣି। ଜୟ ଜୟ ଜାହ୍ନବୀ ଗୋ ଜଗତ ଜନନୀ, ଜଗବର ବିଧ୍ୱଂସିନୀ ପତିତ ପାବିନୀ। ତେଣୁ ସଦାଶିବ ଶିରେ ବହିଲେ ଗୋ ତୋତେ, ଭାଗୀରଥୀ ନାମ ତୋର ବିଦିତ ଜଗତେ। ହିମାଳୟ ନନ୍ଦିନୀ ତୁ ଜଗତ ପୁରାଣ, ସାରଳା ଦାସ ମୁଁ ତୋର ଚରଣେ ଶରଣ। ଦ୍ରୋଣଙ୍କର ଦ୍ରୁପଦ ସହିତ ମିତ୍ରତା। ବଦନ୍ତି ଅଗସ୍ତି ଶୁଣ ହେ ଶୁଣ, ବଦନ୍ତି ଅଗସ୍ତି ତୁ ହେ ଶୁଣ ଯୁଗପତି। ଏ ମହାଭାରତ ଗ୍ରନ୍ଥ ବେଦରୁ ଉତ୍ପତ୍ତି। ପଞ୍ଚାଳ ଦେଶର ରାଜା ଅଟଇ ଦ୍ରୁପଦ, କିରାତ ସଙ୍ଗେ ତାହାର ଲାଗିଲା ବିବାଦ। ପଳାଇଲେ ଦଣ୍ଡ ଭଗ୍ନ ହୋଇ ରାଜ୍ୟ ଛାଡ଼ି, କିରାତ ନୃପ ବସିଲା ତାର ରାଜମାଡ଼ି। ଦ୍ରୁପଦ ଜାତ ରାଜ ହୋଇ ପଳାଇଲା, ଗଙ୍ଗା କୂଳେ ଭଗ୍ନ ବଳ ଘେନିଣ ରହିଲା। ମହାଭୈରବୀ ତୀର୍ଥେ ଗଙ୍ଗା ନଦୀ କୂଳେ, ଦ୍ରୋଣ କୃପି ରହିଛନ୍ତି ତହିଁ ସର୍ବକାଳେ। ନିତ୍ୟ କର୍ମ ସାରି ଦ୍ରୋଣ ବସିଛନ୍ତି ତପେ, ପଞ୍ଚାଳ ଈଶ୍ୱର ଯାଇ ମିଳିଲା ସମୀପେ। ଦ୍ରୋଣକୁ ଯେ ନମସ୍କାର କଲେ ଦ୍ରୁପଦ, କରପତ୍ର ତୋଳି ଦ୍ରୋଣ କଲେ ଆଶୀର୍ବାଦ। ଆଉ 32 ଗୁଣେ ସୁନ୍ଦର ସୁକୁମାର କାୟ, ମୂର୍ଦ୍ଧାଭିଷେକ ହିଁ କାହିଁ ଦିଶୁହତ ରାଜ ପ୍ରାୟ। ବୋଲେ କେବଳ ଦେଶ ନୃପ ତୁମ୍ଭେ ଅଟ, ରାଜ୍ୟ ଭୋଗ ଛାଡ଼ି କିମ୍ପା ବନବାସ ଖଟ। ଦ୍ରୁପଦ ବୋଇଲେ ତୁମ୍ଭେ ଶୁଣ ବ୍ରହ୍ମଚାରୀ, ପାଞ୍ଚାଳ ଦେଶର ମୁହିଁ ଅଟେ ଅଧିକାରୀ। ମୋର ରାଜ୍ୟକୁ ବାହିଲା କିରାତ ଭୂପାଳ, ରାଜ୍ୟଭାର ସିଂହାସନ ଘେନିଲା ସକାଳ। ପାଞ୍ଚାଳ ଦେଶେ ମୁଁ ପଞ୍ଚରାଜ ଅଧିପତି, ମୋହର ନାମ ଗୋସାଇଁ ଦ୍ରୌପଦ ଭୂପତି। ଦ୍ରୋଣ ବୋଇଲେ ମନେ ମନେ ଯେ ବିଚାରି, ତୋର ମୋର ନାମ ଆଦ୍ୟ ଏକାକ୍ଷରେ ପଡ଼ି। ଆମ୍ଭ ନାମ ଦ୍ରୋଣ ତୁମ୍ଭ ନାମ ଦ୍ରୁପଦ, ତୁ ମହାରାଜା ହୋଇଲୁ ଆମ୍ଭର ଯେ ମିତ୍ର। ଦ୍ରୁପଦ ବୋଇଲେ ମୁହିଁ ନୁହଁ ଯେ କ୍ଷମ, ତୁ ମହାବିଜ୍ଞ ବେଦ ମହାଜ୍ଞାନୀ ବ୍ରହ୍ମ। ଠାକୁଆ ଦାସର ନାମ ଏକତ୍ର ହୋଇଲେ, ସେ କି ମୈତ୍ର ହୁଅନ୍ତି ଦ୍ରୁପଦ ବୋଇଲେ। ଦ୍ରୋଣ ବୋଇଲେ ମୈତ୍ର ହୋଇଲୁ କି ଭାଇ, ନାମ ମୈତ୍ର ସଂସାରେ ଅତି ଭାଗ୍ୟ ପାଇ। ତୋହର ମୋହର ଆଜୁ ହୋଇଲା ପୀରତି, ପୁଣି ପରମ ଆନନ୍ଦ ଦ୍ରୁପଦ ନୃପତି। ଦ୍ରୋଣ ଅନେକ ପ୍ରକାରେ ପାଇଛନ୍ତି ଦାନ, ପତି ଗ୍ରହରେ ଅର୍ଜିଲେ ବହୁତ ସେ ଧନ। ବେଦଜ୍ଞ ବିପ୍ର ଦେଖିଣ ତୀର୍ଥେ ନରପତି, ଦ୍ରୋଣଙ୍କୁ ଅନେକ ଧନ ଦେଲେ ବହି ପ୍ରୀତି। ଦ୍ରୁପଦ ରାଜାର ତହୁଁ ବିପଦ ଦେଖିଲେ, ଯେତେ ଧନ ଥିଲା ଦ୍ରୋଣ ଦ୍ରୁପଦଙ୍କୁ ଦେଲେ। ଅନେକ ଦାନ ଘେନିଣ ଦ୍ରୁପଦ ନିମନ୍ତେ, ଯେତେ ଲାଗଇ ଦିଅନ୍ତି ଦ୍ରୋଣ ତାହା ନିତେ। ରାଜକୁ ନୃପତି ଧନ ଆଣିଥିଲେ ଯେତେ, ଥାଟକୁ ଆଣିଲା ନବ ବରଷ ପର୍ଯ୍ୟନ୍ତେ। ପୂର୍ବ ବାସନାରୁ ଅଟେ ଧାର୍ମିକ ନୃପତି, ଆନ ଭୂମି ନ ଯାଏ ନ ଯାଏ ଆନ କତି। କିରାତ ଯେ ତାର ରାଜ୍ୟ ମାଡ଼ି ବସିଥିଲା, ଏକବିଂଶ ବର୍ଷ ଯାଏ ରାଜ ନ ଛାଡ଼ିଲା। ରାଜର ଥାଟକୁ ଯହୁଁ ହେଲା ଅନ ଶାସ୍ତି, ପଳାଇଲେ ପ୍ରଜାମାନେ ଛାଡ଼ିଣ ନୃପତି। ଦ୍ରୋଣ ବୋଇଲେ ତୋହର ସୈନ୍ୟ ମଧ୍ୟ ନୃତ୍ୟ, ପଳାଇ ଯାଉଅଛନ୍ତି କିମ୍ପାଇଁ ହୋମିତ? ଦ୍ରୁପଦ ବୋଇଲେ ରାଜଭୋଗ କରୁଥିଲେ, 12 ବରଷ ଯାଏ ମତେ ଖଟିଲେ, କଷଣ ପାଇଲେ ଯହୁଁ ନ ପାଇଲେ ଅନ୍ନ। ତେଣୁ ଦିନୁ ଦିନ ଥାଟ ହେଉଅଛି କ୍ଷଣ। ଦ୍ରୋଣ ବୋଇଲେ ଆଣ ତୋ ସୈନ୍ୟଙ୍କୁ ହକାରି, ଯାହାକୁ ଯେତେ ଲାଗଇ ଆମ୍ଭେ ଦେବା ଭରି। ହସ୍ତି ଘୋଡ଼ାଙ୍କୁ ଦେଲେ ସେ ଚୋରାଦି ବୀରି। ଏମନ୍ତେ ଦ୍ରୁପଦ ଥାଟ ଦ୍ରୋଣ ଯେ ସମ୍ଭାଳି, ଦ୍ରୋଣଙ୍କର ଭାରିଯା ଯେ କୃପି ମାହେଶ୍ୱରୀ। ଅତୁଟ ବିଦ୍ୟା ଅଟଇ ଶରୀର ତାହାରି, ଦକ୍ଷିଣ ହସ୍ତେ ଅଛଇ ଶଙ୍ଖ ପଦ୍ମନିଧି। ଦେଲେ ଧନ ନ ସରଇ ମହିମା ପ୍ରସିଦ୍ଧି। ଏକ ହାଣ୍ଡି କରେ ଭାତ ହାଣ୍ଡିଏ ରାନ୍ଧିଲେ, ଥାଟକୁ ଅଣ୍ଟଇ ନ ସରଇ ପରସିଲେ। ସେହି ମାହେଶ୍ୱରୀ ଅନ୍ନ ଦେଉଥାନ୍ତି ନୀତି, ଆନନ୍ଦରେ ସବେ ଖାଇ ଲଭନ୍ତି ତୃପତି। ସ୍ତ୍ରୀ ପୁରୁଷ ବାଳକ ସବୁ ଧରି କରି ରହିଲେ ନିଶ୍ଚିନ୍ତେ ତହିଁ ପାଞ୍ଚାଳ ନୃପଧିକାରୀ। ଦ୍ରୋଣ ଯେ ଦିଅନ୍ତି ପାଣି ଦ୍ରବ୍ୟ ରତ୍ନମାନ, ଯାହାକୁ ଯେତେ ଲାଗଇ ଅଳଙ୍କାର ଧନ। ଦ୍ରୋଣଙ୍କର ପ୍ରସାଦ ଯେ ରହନ୍ତେ ନିଶ୍ଚିନ୍ତେ, ଗଙ୍ଗା କୂଳେ 24 ବରଷ ପର୍ଯ୍ୟନ୍ତେ। ଜୟ ଅନାଦି ନିଧାନ ଦେବ ପୀତ ବାସ, ଆଉ ଜନ୍ମେ ଜନ୍ମେ ତ ସେବକ ଶ୍ରୀ ସାରଳା ଦାସ। ଦ୍ରୁପଦର ରାଜ୍ୟପ୍ରାପ୍ତି, ଅଶ୍ୱତ୍ଥାମା ଜନ୍ମ ଓ ଦ୍ରୋଣଙ୍କର ଅପମାନ। ଅଗସ୍ତି ବୋଇଲେ ଶୁଣ ଆହେ ନରପତି, ମୈତ୍ର ଯୋଗୁ ହୋଇଲା ଏ ସନକ ପ୍ରୀତି। କିରାତ ରାଜା ପାଞ୍ଚାଳ ଦେଶେ ଅଛି ରହି, ପ୍ରଜାକୁ ସୁସ୍ଥରେ ରଖି ପାଳୁଅଛି ମହିଆ। ଆପଣା ରାଜପାତ୍ରକୁ ଜଗାଇ ସେ ଥିଲା, ତାହାର ରାଜକୁ ରାମ ଦରଦ ବାହିଲା। ବାରତା କହିଲା ଦୂତ ବୈତରଣୀ କୂଳେ, କିରାତ ରହିଛି ରଣ ସ୍ତମ୍ଭଗିରି ତଳେ। ଆଉ ସ୍ୱାମୀ ଆଉ କିମ୍ପା ତୁମ୍ଭେ ପାଞ୍ଚାଳେ ରହିବ, ଶତ୍ରୁ ଲାଗିଲାଣି ତୁମ୍ଭ ରାଜ୍ୟରେ ଭୋ ଦେବ। ଆଉ ତୋହର ରାଜରୁ ଦେବ ବାହିଲା ଦରଦ, ସ୍ୱଦେଶକୁ ଛାଡ଼ି ପର ଦେଶକୁ ସମ୍ପଦ। ଆଉ ଏହି ବଳ ଦର୍ପ ଦେବ ସର୍ବଦା ନଥିବ, ଯେ ଯାହାର ରାଜ ପୁଣି ସେ ତାହାକୁ ନେବ। ଆଉ ତୁଳ ମାସ କୃଷ୍ଣ ପକ୍ଷ ଦଶମୀର ଦିନ, ପାଞ୍ଚାଳ ଦେଶ ଛାଡ଼ିଲା କିରାତ ରାଜନ। ମହାରାଷ୍ଟ୍ର ଦେଶକୁ ସେ ଚଳିଲା କିରାତ। ଦରଦ ତୁଲେ ସଂଗ୍ରାମ ହେଲା ଅପ୍ରମିତ। ଆଉ ପାଞ୍ଚାଳ ଦେଶେ ଦ୍ରୁପଦ ଲୋକ ଯେତେ ଥିଲେ, ରାଜାର ଛାମୁକୁ ଯାଇ ବାରତା କହିଲେ, ମୋ ସ୍ୱାମୀ କିରାତ ତୋର ରାଜ ଘେନି ଥିଲା, ତାହାର ରାଜକୁ ସେହି ବେଗେ ଚଳିଗଲା। ଆଉ ଆମର ରାଜକୁ ଦେବ ବେଗେ ଯିବା ଆସ। ଶୁଣି ଦ୍ରୁପଦ ନୃପତି ହୋଇଲା ହରସ। ଆଉ ଦ୍ରୋଣଙ୍କର ପାଦ ତଳେ ଦ୍ରୁପଦ ପ୍ରଣମି, ତୋ ଦ୍ରୋଣ ଆନନ୍ଦ ହୋଇଲେ ମିତ୍ର କଥା ଶୁଣି, ବୋଇଲେ ତୋ ଧର୍ମ ହେଉ ହେଲା ହେ ନୃପମଣି। ଏହି ସମ୍ପଦ ବିପଦ ସମୟେ ସମୟେ, ସର୍ବଦା ବିପଦ ନାହିଁ ପ୍ରାଣୀଙ୍କର କାଏ। ଭୋ ମୈତ୍ର ପାଦେ ଯାଅ ତୋହର ମଣ୍ଡଳେ, ସୁବିଧାନେ ରାଜ୍ୟ କର ଯାଇ ଶୁଭ ବେଳେ। ତୋହର ରାଜ୍ୟ ତୁ ଏବେ ଯାଇ ବର ସୁସ୍ଥେ, ପରଜା ଜନେ ଖଟନ୍ତୁ ଭଜନ୍ତୁ ଅମାତ୍ୟେ। ଆଜ୍ଞା ପ୍ରମାଣେ ଖଟନ୍ତୁ ପ୍ରକୃତ ନିଯୋଗୀ, ସୁସ୍ଥେଣ ମଣ୍ଡଳେ ରହି ହୁଅ ସୁଖ ଭୋଗୀ। ଜନ୍ମ ଜନ୍ତୁ ତୋ ରାଜ୍ୟରେ ବସନ୍ତୁ ମଙ୍ଗଳେ, ଆମ୍ଭେ ପ୍ରବେଶ ହୋଇବୁ ସୁବିଧାନ ବେଳେ। ଦ୍ରୁପଦ ପ୍ରଣତି କରି ଦ୍ରୋଣ ପଦ୍ମ ପାଦେ, ସମସ୍ତ ଭିଆଇ ପଞ୍ଚ ଦିବସର ମଧ୍ୟେ। ଭୋମିତ୍ର ମୋ ରାଜ୍ୟ ଯିବ ଥିବ ଯେବେ ଦୟା, ରାଜେ ମୋର କାର୍ଯ୍ୟ ନାହିଁ ନ କର ତୁ ମାୟା। ଦ୍ରୋଣ ବୋଇଲେ ତୁ ରାଜା କଟାଳ ନ କର, କହୁଅଛି ଶୁଣ ଏବେ ବାକ୍ୟ ନିରାଧାର। ସଧର୍ମିଣୀ କୃପି ହୋଇ ଅଛି ଗର୍ଭବତୀ, 4 ମାସ ହୋଇଲାଣି ଅବଶ୍ୟ ପ୍ରକୃତି। ଆଉ ଏହାକୁ ମୁଁ ଆନଠାବ କରି ତ ନ ପାରି, ପ୍ରସବ ମାତ୍ରେ ଯିବୁ ନା ଆମ୍ଭେ ତୋର ପୁରୀ। ଦର ହସିତେ ବୋଇଲେ ଭରଦ୍ୱାଜ ଶୁନୁ, ରାଜଭୋଗ ପଶିବ କାଳେ ଆମ୍ଭଙ୍କୁ ନ ଚିହ୍ନୁ। ଆଉ ଦ୍ରୁପଦ ବୋଇଲେ ଯେବେ ହେବ ବନ୍ଦ କର୍ମ, ନିଶ୍ଚୟ ଦେବଟି ମତେ ଛାଡ଼ିଥିବ ଧର୍ମ। ତେତେବେଳେ ତୁମ୍ଭଙ୍କୁ ସିନା ନ ଚିହ୍ନିବି, ସମ୍ପଦ ବିହୀନ ହୋଇ ନିଶ୍ଚୟ ନାଶ ଯିବି। ଦ୍ରୋଣ ବୋଇଲେ ନ କର ମନେ କିଛି ଭ୍ରାନ୍ତେ, ତୋହର ମୋହର ଜାଣ ଜନ୍ମେ ଜନ୍ମେ ପ୍ରୀତି। ଅନେକ କଲ୍ୟାଣ ବାଞ୍ଛା କଲେ ତପବନ୍ତ, ଅନେକ ଯେ ଧନ ଦେଲେ ଭରଦ୍ୱାଜ ଧର୍ମ। ଆଉ ସମଦଣ୍ଡ ଘେନି ଗଲେ ଦ୍ରୁପଦ ତୁରିତ, ପାଞ୍ଚାଳ ଦେଶରେ ବିଜେ କଲେ ମନର ନାଥ। ଆଉ ଗଡ଼ ଖାଇ ମାନ କରି ଭିଆଇ ଲେପୁର, ଖଞ୍ଜିଲେ ସାମନ୍ତ ପାତ୍ର ନିଜ ପରିବାର। ଆଉ ରାଜ୍ୟରେ ନିଜ ଦ୍ରୁପଦ ବସିଲେ ନିଶ୍ଚିନ୍ତେ, ସୁକ୍ଷଣ ରାଜ୍ୟ ପାଳନ୍ତି କରନ୍ତି ନିରତେ। ଆଉ ଦ୍ରୋଣ ରହିଛନ୍ତି ମହାଭୈର ବିକୁଳେ, କୃପି ପ୍ରସବ ସୁନିକ୍ଷେ ଉଖିନେ ହେଲେ ପ୍ରାତ କାଳେ। ଆଉ ସିଂହ ମାସ କୃଷ୍ଣ ପକ୍ଷ ଷଷ୍ଠୀ ପୁଣ୍ୟତିଥି, ସୌରିବାର ସେଦିନ ନକ୍ଷତ୍ର ରେବତୀ। ଆଉ ବିଷ୍ଠା ନାମେ କରଣ ଯେ ଶୁକ୍ଳ ନା ମେ ଯୋଗ, ସପତମେ ଚନ୍ଦ୍ରମୀନ ଦିନ ମା ନ ଭୋଗ। ଆଉ ରେବତୀର ଭୋଗ ରାତ୍ର 5 ଗଡ଼ିଗଲା। ଆଦ୍ୟ ନକ୍ଷତ୍ର ଅଶ୍ୱିନୀ ପ୍ରବେଶ ହୋଇଲା। ତିନି ଦଣ୍ଡ ମଧ୍ୟରେ ଯେ ପୁତ୍ର ଯା ହେଲା ଜାତ, ମାତୃଗଣ୍ଡକୁ ପାଇଲା କୃପି ହେ ଲାହତ। ଆଉ ପୁତ୍ର ଜାତ ହୋଇଲା କ ମାତା ନା ସଗଲା। ଦ୍ରୋଣ ସେ ପୁତ୍ରର ନାମ ଅଶ୍ୱତ୍ଥାମା ଦେଲା। ଆଉ ଅନେକ ବୈକୁଲ ହେଲା ମୋ ଆତ୍ମା, ଅତି ଯତନେ ପାଳିଲା ପୁତ୍ର ଅଶ୍ୱତ୍ଥାମା। ଆଉ କୃପିନାଶ ଗଲା ଯହୁଁ ପୁତ୍ର ପ୍ରସବିଣ, ଚିତ୍ତାଗ୍ନିରେ ମୃତ୍ୟୁପିଣ୍ଡ କରିଣ ଦହନ। ଅଗ୍ନି କି ସଂସ୍କାର ପୁଣି କଲେ ଦ୍ୱିଜବରେ, ପାଣି ଫେଣ ଦିଅନ୍ତି ଯେ ପୁତ୍ରର ତୁଣ୍ଡରେ। ଆଉ ଅମୃତ ନାମେ ଯେ ଲବ ବନସ୍ତରେ ଥାଇ, ତାର ରସ ନେଇ ବାଳ ପୁତ୍ର ତୁ ଦେଇ। ନ ମିଳିଲା ସେଠାବରେ ଭିକ୍ଷା ପୂର୍ବ ପରି, ମହାକଷ୍ଟରେ ରହିଲେ ବିଧାତା ସୁମରି। ଆଉ।
ବିଚାରିଲେ ଆମ୍ଭଙ୍କୁ ତ ପଡ଼ିଲା ବିପଦ, ଆମ୍ଭର ମୈତ୍ର ପୁଣି ଅଟଇ ଦ୍ରୁପଦ। ମୈତ୍ର ପାଖକୁ ପୁତ୍ର ଗୋଟିଏ ନେଇଯିବି, ଦୁଗ୍ଧବତୀ ଧେନୁଟିଏ ତାହାକୁ ମାଗିବି। ମୈତ୍ରକୁ ମାଗିବଇଁ ଆଶ୍ରମ ଖଣ୍ଡିଏ, ରହିବଇଁ ପୁତ୍ର ଗୋଟି ବଡ଼ରେ ବାଜାଏ। ଆଉ ବିପତ୍ତି କାଳରେ ସିନା ମିତ୍ର ସମ୍ଭାଳଇ, ସହୋଦର ବନ୍ଧୁ ମୋର ଆଶ୍ରା କେହି ନାହିଁ। ପତ୍ନୀ ଭ୍ରଷ୍ଟ ହୋଇ ଦ୍ରୋଣାଚାର୍ଯ୍ୟ ବିକଳରେ ପୁତ୍ରକୁ ଘେନିଣ ବେଗେ ଚଳିଲେ ପାଞ୍ଚାଳେ। କୋଳରେ ଘେନି ଅଛନ୍ତି ପୁତ୍ର ଅଶ୍ୱତ୍ଥାମା। ଦ୍ରୁପଦ ରାଜରେ ଯାଇ ପ୍ରବେଶ ମହାତ୍ମା। ହସ୍ତେ ଦଣ୍ଡ ଭିକ୍ଷା ପାତ୍ର ବାଳ ପୁତ୍ର ବେନି ସିଂହ, ହସ୍ତେ ଦଣ୍ଡ ଭିକ୍ଷା ପାତ୍ର ବାଳ ପୁତ୍ର ଘେନି ସିଂହଦ୍ୱାର ଲୋକେ ତାଙ୍କୁ ନ ପାରିଲେ ଚିହ୍ନି। ଗଜର ସ୍ୱତ ପୁଣି ଅନେକ ସୋଇନି, ଲୋକ ଗହଳ ଧନ୍ଦଳ ଆଉଜିଲେ ମୁନି। ଦ୍ରୋଣ ବୋଇଲେ ଯେ ଦ୍ୱାର ନୟନ ପୁରାଇ, ରାଜାଙ୍କୁ କି ନ ଜଣାଅ, ଏ ରାଜାଙ୍କୁ କି ଜଣାଇବ ଏ ଦରିଦ୍ର ପାଇଁ? ଆମ୍ଭେ ପୁଣି ରାଜାଙ୍କର ମିତ୍ର ଅଟୁ ବାବୁ, ଦ୍ୱାର ଛାଡ଼ିବ କି ଆମ୍ଭେ ଭିତରକୁ ଯିବୁ? ତାହା ଶୁଣି ନ ହସିଲେ ଦ୍ୱାରପାଳ ମାନେ, କଳା ବାତୁଳ ବିପ୍ର ହୋଇଲୁ ଅଜ୍ଞାନେ। ତୁ ଅଟୁ ଭିକ୍ଷୁ ଦରିଦ୍ର ପୁଣି ଦେଶାନ୍ତରୀ, ରାଜାର ମୈତ୍ର ବୋଲୁ ଭୟ ଯେ ନ କରି। ଥୋକାଏ ତୁହି ବୋଇଲେ ଆମ୍ଭ ଅଧିକାରୀ, ହତ ରାଜ୍ୟ କାଳେ ଥିଲେ ଦେଶାନ୍ତରେ ବୁଲି। ଆଉ ସେ କାଳର ବାଏହି ଅଟଇ ମୈତ୍ର, ଜଣାଇବା ପଣ୍ଡା ତୁମ୍ଭେ ରହିଥାଅ ଏଥ। ଦେଖ ରଥ ଗଜ ବସ ସୈନ୍ୟ ଗହନ, ବସିଥାଅ କରାଇବା ନେଇ ଦର୍ଶନ। ଦେବାର୍ଚନ ସାରି ରାଜା ରସ ଲାଗି ହୋଇ ଆସ୍ଥାନ ନଗରେ ତହୁଁ ବିଜେ କଲେ ଯାଇ। ଏମନ୍ତ ସମୟେ ଦ୍ୱାର ନାୟକ ଯେ ଗଲା, ପ୍ରଣିପାତ କରି ଉଠି ମାଥେ ହାତ ଦେଲା। ଭୋ ଦେବ ଶୁଣ ପାଞ୍ଚାଳ ଦେଶ ଅଧିପତି, ତୁମ୍ଭର ମୈତ୍ର ଦ୍ୱାରେ ଆସି ରହିଛନ୍ତି। ଦ୍ରୁପଦ ବୋଇଲେ ଯେବେ ଅଇଲେ ମୈତ୍ର, ରଥଗଳ ଥାଟ ସୈନ୍ୟ ବଳ କେତେ? ଚାରେ ବୋଇଲେ ମଣିମା ଦେବ ମହାରାଏ, ଦରିଦ୍ର ବ୍ରାହ୍ମଣ କାଳେ ବାଳକ ଗୋଟାଏ। ଦୈବେ ତମିତ ନୃପରସ ଖାଇ ମୌତ ମହାମତ ମନ ମହା ଉତ୍ତମ ମତ ବେଳେ ଲାଗିଛି ଗଞ୍ଜାଇ। ଏମନ୍ତ ସମୟେ ବାର୍ତ୍ତା ଜଣାଇଲେ ଦୂତ, ଶୁଣିଣ କହିଲେ କରି ନରନାଥ, ରାଜରେ ମୋର ପାତ୍ର ମନ୍ତ୍ରୀ ପଣ ପଣ। ରାଜା ମୈତ୍ର ହୋଇକି ଭିକ୍ଷୁକ ବ୍ରାହ୍ମଣ, ଏତିକି ମାତ୍ର ବିଚାର କରି ନ ପାରିଲି। ଏ ବାରତା କାହିଁକି ଆମ୍ଭଙ୍କୁ କହିଲ? ବୋଇଲେ ହେ ମହାକ୍ରୋଧ ଭରେ ଦଣ୍ଡଧାରୀ, ଏହାକୁ ମୋର ଆଗରୁ ନିଅ ବାଳ ଧରି। ଜଣାଇଲା ଚାରଙ୍କୁ ଯେ ଧରି ଦୂତ ମାନେ ଅନେକ ମାଡ଼ ମାଇଲେ ରାଜା ସନ୍ନିଧାନେ। ଅପରାଧ ହୋଇ ସେହି ପଳାଇଲେ ବେଗେ, କୋପେଣ ବୁଲି ଯାଇ ଦ୍ରୋଣଙ୍କର ଆଗେ। ଆଉ ଅପରାଧୀ ହେବାରୁ ସେ ଅତି କୋପ ଆନଳ, ଧାଇଁ ଯାଇ ଧଇଲେ ସେ ଦ୍ରୋଣଙ୍କର ବାଳ। କାହିଁର ଅଟୁ ତୁହିରେ ଦାନୁଆ ବ୍ରାହ୍ମଣ, ରାଜାଙ୍କର ମିତ୍ର ତୁରେ ହେଲୁ କାରଣ। ତୋ ଯୋଗୁ ଗଞ୍ଜାଇ ଏ ତୋ ଯୋଗୁ ଗଞ୍ଜି ହେଇଲୁ ଆମ୍ଭେ ଅପ୍ରମାଦେ, ଧର୍ମେ ନ ବଞ୍ଚିଲୁ ଆମ୍ଭେ କିଞ୍ଚିତେ ଅପରାଧେ। କେହି ତାହାଙ୍କର କେଶ ଧରି କୋପ କରେ, ଆଉ ଲେଠା ଗୋଇଠା ଯେ ବିଧା ମାଡ଼ ଏଢି ମାରି ଯେ, କେହି ତୁଣ୍ଡେ ବିନ୍ଧା ମାଡ଼ି ପକାନ୍ତି ଯେ ଧୂଳି। ବାତୁଳ ପୁଅ ଗୋଟି ଯେ ନେଉଛି ବୋବାଳି, ନଗରୁ ବାହାର କରି ଦେଲେ ଭାରି ଧକ୍କା। ପୁତ୍ରକୁ ହୃଦୟ ଲଗାଇ ଦ୍ରୋଣ ପାରି ଡକା। ବରଷା ପ୍ରାୟ ଯେ ଟେଳା ପଡ଼ଇ ଉପରେ, ଅନେକ ପ୍ରଭାବ ପାଇ ପଳାଇଲେ ଡରେ। ନଗରୁ ବାହାର କରି ଦେଇ ବାହୁଡ଼ିଲେ, ଧର୍ମ ଧର୍ମ ସୁମରିଣ ଦ୍ରୋଣ ଚଳିଗଲେ। କୌଶିକୀ ନଦୀର ତୀରେ ଚାରି ବିଚାରନ୍ତି ଦ୍ରୋଣେ, ଚଣ୍ଡାଳ ମୂଢ଼ ପାଖକୁ ଗଲି ଅକାରଣେ, ଭୋ ପ୍ରଜାପତି ଏମନ୍ତ କରି କର୍ମେ ଲେଖି, ରାଜପଣ ପାଇ ଗର୍ବ ଏମନ୍ତ କରିକି, ଯେତେକ କଷ୍ଟ ପାଇ ମୁଁ ସମ୍ଭାଳିଲି ମନେ ବନେ। ସେ କଥା ସେ ନହାଣି ଥାଇ ମୋର ମନେ, ସମ୍ଭାଳିଲି 24 ବରଷ ପର୍ଯ୍ୟନ୍ତେ। ପ୍ରତି ଉପକାର ସିନା ମାଡ଼ ହେଲା ଏତେ, ଶାସ୍ତ୍ରର କଥା କି ମିଥ୍ୟା ହୁଏ ଅବିଚାରେ। ଧର୍ମନାଶ ଗଲା ମୋର ପର ଉପକାରେ। ଦ୍ରୋଣେ ଯାଇଛନ୍ତି ବାଟେ ସନ୍ତାନ କର୍ମକୁ, ଏ ଦ୍ରୋଣେ ଯାଇଛନ୍ତି ବାଟେ ସନ୍ତାପ କର୍ମକୁ, ମଣିକର୍ଣ୍ଣିକା ତୀର୍ଥରେ ଦୋଷ ଖଣ୍ଡିବାକୁ। କୋଟିଏ ତୀର୍ଥରେ ବୁଡ଼ ଥିଲା ଯେଉଁ ବାଳ, ସେ କେଶ ଧଇଲେ ଦୃଷ୍ଟ ପାପିଷ୍ଠ ଚଣ୍ଡାଳ। ପ୍ରୟାଗ ତ୍ରିବେଣୀ ଯାଇ କରିବା ସ୍ନାନ, ତହିଁ ହରିବା ଯେ ଏହି କଷ୍ଟ ଅପମାନ। ଏତେ ଏତେ ବିଚାରି ସେହି ଭରଦ୍ୱାଜ ସୁତ, ଅଶ୍ୱତ୍ଥାମାକୁ ଘେନିଣ ଯାଇ କଲେ ତୀର୍ଥ। ଜୟ ଶ୍ରୀ ସିଦ୍ଧ ସାରଳା ଦେବୀ ମହାମାଇ, ସାରଳା ଦାସକୁ ମାତ ପଦ ଦିଅ କହି। ପରଶୁରାମଙ୍କ ଠାରୁ ଦ୍ରୋଣଙ୍କର ଅସ୍ତ୍ରପ୍ରାପ୍ତ। ପରଶୁରାମ ଯେ ମହାତୀର୍ଥେ ଛନ୍ତି ରହି, ଦ୍ରୋଣ ବ୍ୟାକୁଳରେ ବେଦାଧ୍ୟୟନ ଯେ କରଇ। ଯଜୁର୍ବେଦ ଅଧ୍ୟୟନ କଲେ ବାଛି ବାଛି, ସ୍ତମ୍ଭୀଭୂତ ପରଶୁରାମ ନ ସ୍ଫୁରଇ କିଛି। ରହ ରହ ବ୍ରାହ୍ମଣ ତୁ ଅଟୁ ବେଦବାଦୀ, ଏଡ଼େ ବଡ଼ ବିପ୍ର ହୋଇ କିମ୍ପା ଏଡ଼େ କ୍ରୋଧୀ। ଦ୍ରୋଣ ବୋଇଲେ ତୁ ଯମଦଗ୍ନିଙ୍କର ଶିଷ୍ୟ, ମୁହିଁ ଭରଦ୍ୱାଜ ସୁତ ପାଠ ଗୋତେ ଗୋତ୍ରୀ ଋଷି। ଆଉ ଅନେକ ଅପମାନ ମୁଁ ପାଇଲି ଭୋ ରାମ, ମୋର ମାନ ଉଦ୍ଧାରଣ କର ଦେବ ଧର୍ମ। ଶୁଣିଣ ପରଶୁରାମ ବୋଇଲେ ଭୋ ଦ୍ୱିଜ, ଯାହା ମାଗିବୁ ତୁ ଦେବି ନିଶ୍ଚିନ୍ତେ ମୁହିଁ ଆଜ। ଦ୍ରୋଣ ବୋଇଲେ ଯଦ୍ୟପି ଦେବୁ ମତେ ଦାନ, ସତ୍ୟ କର ଏତେ ମନ୍ତ ନ ହୁଏ ତାହା। ଶୁଣିଣ ପରଶୁରାମ ହୋଇ ହୃଷ୍ଟ ମନ, ବୋଇଲେ ଭୋ ବିପ୍ର ତୁହି ଦାନ ଏ ଦେଉ କି ନା। ଦକ୍ଷିଣାବର୍ତ୍ତକ ସଂଖ୍ୟ ଜଳ ତିଳ ଭରି, ସଂକଳ୍ପ କରିଣ ସତ୍ୟ ବଚନ ଉଚାରି। ତଳ ହସ୍ତ ପ୍ରାପ୍ତି ଦାନ ଦେ ଘେନୁଛନ୍ତି ଦ୍ରୋଣେ, ମାଗ ହୋ ବ୍ରାହ୍ମଣ ତୋର କାର୍ଯ୍ୟ ହେବ ଜାଣେ। ଉପର ହସ୍ତରେ ଦାନ ଦେଉଅଛି ମୁହିଁ। ଦ୍ରୋଣ ଯେ ବୋଇଲେ ଆହେ ଭୃଗୁ କୂଳ ସାଇଁ, ତୁ ଯେ ନାରାୟଣ ମତେ ପ୍ରସନ୍ନ ହୋଇବୁ, ତୋହର ସମସ୍ତ ଅସ୍ତ୍ର ମହାମନ୍ତ୍ର ସବୁ ଦେବୁ। ରାମ ବୋଇଲେ ମାଗିଲୁ ଯାହା ଦ୍ୱିଜବର, ତୋତେ ଯେ ପ୍ରାପ୍ତ ହେଉ ସବୁ ଶସ୍ତ୍ର ମୋର। ଉପର ହସ୍ତରେ ରାମ ଦେଲେ ଧନୁ ତୃଣ, ଗରୁଡ଼ ପର୍ବତ ବଜ୍ର ଅମୋଘ ଏ ଜାଣ। ପରଶୁ ମୁଦ୍ଗର ଆଉ କୁଠାର ଶକତି, କୁନ୍ତି ଅଶିବର ଗଦା ବ୍ରହ୍ମସର କାତି। ଯମଦଗ୍ନିଙ୍କର ପୁତ୍ର ପ୍ରସନ୍ନ ହୋଇଲେ, ସକଳ ଶସ୍ତ୍ର ଦ୍ରୋଣଙ୍କ ହସ୍ତେ ନେଇ ଦେଲେ। ପରଶୁରାମ ବୋଇଲେ ମୋର ସତ୍ୟ ସତ୍ୟ ନାନାଦି ସମସ୍ତ ବିଦ୍ୟା ତୋତେ ହେଉ ପ୍ରାପ୍ତ। ଆଉ ଶସ୍ତ୍ର ବିଦ୍ୟା ଦାନ କଲେ ରାମ ଧର୍ମ ଅର୍ଥେ। ଦ୍ରୋଣ ନେଲେ ଦ୍ରୁପଦ ସାଧିବା ନିମନ୍ତେ। ଯେହ୍ନେ ଆଜ୍ଞା ଦେଲେ ଯମଦଗ୍ନିଙ୍କର ଶିଷ୍ୟ, ନ ସାଧି କ୍ଷତ୍ରିୟ ହେଲେ ଦ୍ରୋଣ ମହାଋଷି। ଆଉ ଆକର୍ଷଣ ଗଣ୍ଠି ମୁଠି ପ୍ରଜ୍ଞା ଗୁଣମାନ ସମସ୍ତ ସାଧିଥିଲେ ସେ ରେଣୁକାନନ୍ଦନ। ଆଉ ଯେତେକ ବେଦ ଗନ୍ଧର୍ବ ଅସ୍ତ୍ର ସାଧିଥିଲେ, ତୋଷେଣ ପରଶୁରାମ ଦ୍ରୋଣ ତାକୁ ଦେଲେ। ଆଉ ଯେତେକ ସାଧିଥିଲେ ହୋ ଆମ୍ଭେ ଶସ୍ତ୍ର ବିଦ୍ୟା, ଏବେ ସାଧ ବ୍ରାହ୍ମଣ ହେ ନାହିଁ ତୋତେ ବାଧା। ଆଠ ଋଷି ବଂଶୀ ତୁହି ବିଶେଷ ବ୍ରାହ୍ମଣ, ସମସ୍ତ ବିଦ୍ୟା ପ୍ରାପ୍ତ ହେଉ ତୋତେ ଦ୍ରୋଣ। ପରଶୁରାମ ବୋଇଲେ ଶସ୍ତ୍ର ବିଦ୍ୟା ଯତ୍ନେ ତ୍ରୈଲୋକ୍ୟ ଦେଖେ ଦୁଥିଲା ଆମ୍ଭର ବଚନେ, ଦ୍ରୋଣ ତୋତେ ସେହି ମତେ ହେଉ ଯେ ପ୍ରାପତ। ଶସ୍ତ୍ର ସଂହାର ଚାଳନ ମନ୍ତ୍ର ଯେ ସହିତ, ଆଉ ଏ ସକଳ ପ୍ରାପ୍ତ ହେଉ ବ୍ରାହ୍ମଣ ତୋତେ। ପରଶୁରାମ ବିଦ୍ୟା ବୋଲି ବୋଲନ୍ତୁ ଜଗତେ, ଆମ୍ଭର ବିଦ୍ୟା ଘେନି ତୁ ହୁଅ ଦ୍ରୋଣ ଗୁରୁ। ଆଉ ଯୁଦ୍ଧରେ ତୋତେ ହେ ବିପ୍ର କେହି ଯେ ନ ପାରୁ, ଧନୁଶର ଥିଲେ ତୋତେ ନ ଜିଣିବେ କେହି। ମୋ ବଚନେ ଯଶ ଖ୍ୟାତି ହେଉ ତୋର ମହି। ଆଉ ଦ୍ରୋଣ ଭକତି କରିଲେ ପରଶୁରାମଙ୍କୁ, ଜୟ ଜୟ ଯୁଗାନ୍ତକ ତୁ ପରମ ଯୋଗିଆ। ଜୟ ଜୟ ଯୁଗାନ୍ତକ ଯୁଗ ସମଭୋଗୀ, ଆଉ ଜୟ ଜୟ କାଳାନ୍ତକ କ୍ଷତ୍ରି ଦର୍ପ ଧ୍ୱଂସା। ମହାତ୍ମା ପୁରୁଷ ତୁହି ନିର୍ଦ୍ଦୟ ନିରାଶା, ଆଉ ଶୁଦ୍ଧ ସ୍ଫଟିକ ରଞ୍ଜିତ ଯାର ତେଜ ବର୍ଣ୍ଣ। ସୁରଶୋଭନନାଥ ତୁ ଜଗତ ମୋହନ, ପରମ ବ୍ରହ୍ମ ପୁରୁଷ ହେଲୁ ବିଦ୍ୟା ସାଧି। ପ୍ରସନେ ତୋର ଦର୍ଶନେ କାର୍ଯ୍ୟ ହୁଏ ସିଦ୍ଧି। ଧ୍ୟାନ ଧାରଣା ପୁରୁଷ ନାହିଁ ତୋର ଛନ୍ଦ, ବିଦ୍ୟାତ୍ପଳ ରୁଚିର ତୁ ଅଜପାର ଛାନ୍ଦ। ଆକର୍ଷଣ କୃପା ଜଳ ସୁବିକଟ ବୃଷ୍ଟି, ଦେହେ ପାବକ ଅନ୍ତକ ବିଦ୍ୟାନ୍ତ ପ୍ରକଟି। ଶସ୍ତ୍ର ବିଦ୍ୟାରେ ତୁ ସୁର ନାଥ ଦର୍ପ ଧ୍ୱଂସୁ, ଶିବ ଦର୍ପ ଧ୍ୱଂସୁ କରେ ଧରି ତୀକ୍ଷ୍ଣ ପଶୁ। ପ୍ରଜ୍ଞାସୁର ଠାକୁର ତୁ ଆପେ ଆପେ ବଞ୍ଚୁ, ଏକ ସରେ ଦର୍ପ ଭାଙ୍ଗି ଧ୍ୱଂସ ଗର୍ବ ସଞ୍ଚୁ। କୃପା ସାଗର ନାଥ ତୁ ଅରି ଦର୍ପ ଧ୍ୱଂସ, ମହିମା ସାଗର ନାଥ ହେ ପୁରାଅ ମାନସ। ଅତ୍ୟନ୍ତ ବିକଟ ପିତା ବଚନକୁ ପାଳି, ମାତା ଭ୍ରାତାଙ୍କର ମୁଣ୍ଡ ହେ କାଟିଲୁ ନ ଭାଳି। ତୁ ଦେବ ସଂସାର ଦୁଷ୍ଟ ବନ ଦର୍ପ ଭଞ୍ଜା, ମାନ ଉଦାହରଣ ନାଥ ହେ ସ୍କନ୍ଧ ଗର୍ବ ଭଞ୍ଜା। ସଚରାଚର ପୃଥିରେ ତୁହି ଏକା ଦେବ, ସଦାନନ୍ଦ ପୁରୁଷ ତୁ ତୋଷି ସଦାଶିବ। ଆଉ ନମସ୍ତେ ନମସ୍ତେ ନିରକ୍ଷ ତୁହି ଦେବ ଏକା ଜାଣ, ଶପଥ ବ୍ରହ୍ମାଣ୍ଡେ ନୁହେଁ କଥା ଯେ ମେଣ୍ଟଣ। ଆଉ ଅଂଶାବତାର ତୁ ନାଥ ଅତ୍ୟନ୍ତ ତୋ ମୂର୍ତ୍ତି, ଏ ଅଂଶାବତାର ତୁ ନାଥ ଅନନ୍ତ ତୋ ମୂର୍ତ୍ତି। ପରଶୁରାମ ଅବତାରେ ନାହିଁ ଆନ କ୍ଷତ୍ରି, ରାଗ ନ ସହିଲୁ ନାଥ ହେ ପିତାର ନିମନ୍ତେ। କ୍ଷତ୍ରି ନାଶି 21 ବାର ପରିଯନ୍ତେ। କେଉଁ ଯୋଗ ବଳେ ସ୍ୱାମୀ ବହିଲୁ ଏ ନାମ, ମହାଭୟ ଉପୁଜଇ ନାମ ପରଶୁରାମ। ଅନେକ ପାତକ ନାଶ ଯାଇ ଦରଶନେ, ଦୂରିତ ନ ରହେ ଯମନ ପଶେ ଯେ ସଦନେ। ଆଜାବ ଇନ୍ଦ୍ର ଦିବା କରେ ଯେତେ ଜନ୍ମ ପାଉ, ପରଶୁରାମ ନାମ ତୋର ହୃଦୟରେ ଥାଉ। ଆଉ ଜନ୍ମେ ଜନ୍ମେ ଭାବଇ ମୁଁ ତବ ପଦ୍ମ ପାଦେ, ଶୂଦ୍ର ମୁନି ଏ ସାରଳା ଦାସ।